ମାୟା ମୃଗଟିକୁ ଧରି ଆଣ। ଜାନକୀ ବଚନେ ରାମ ବଢ଼ାଇବ ଥରେ, ରାମ ବଢ଼ାଇବ ଥରେ। ବୁଝିଲୁ ମାରୀଚ? ସ୍ତ୍ରୀର କଥା ରକ୍ଷା କରି ସ୍ୱୟଂ ରାମଚନ୍ଦ୍ର ତତେ ତୋ ପଛରେ ତତେ ବାଗବନ୍ଦ। ତାପରେ ରାମଚନ୍ଦ୍ରକୁ ନେଇଯିବୁ ସେଇ ଘୋର ବନସ୍ଥ ମଧ୍ୟକୁ। ତାପରେ ସେଇ ଘୋର ବନସ୍ଥ ମଧ୍ୟରେ କଣ କରିବୁ ଜାଣିଛୁ? ଦୂରେ ଚାହିଁ ଲକ୍ଷ୍ମଣ ବୀର ଡାକ ଦେବୁ ଯେନ, ଡାକ ଦବୁ। ମାୟା କରି ଲକ୍ଷ୍ମଣ ତହୁଁ ଭଞ୍ଜି ଦେବୁ ମାରୀଚ, ତହୁଁ ଭଞ୍ଜି ଦେବୁ। ବୁଝିଲୁ ମାରୀଚ? ଘୋର ବନସ୍ଥ ମଧ୍ୟକୁ ନେଇଗଲୁ ରାମଚନ୍ଦ୍ର। ସେଇ ତୋର ଘୋର ବନସ୍ଥ ମଧ୍ୟରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଚିତ୍କାର କରିବ। ତୋର ଚିତ୍କାର ଶୁଣିବ ସେଇ କୋଉଠି ଲକ୍ଷ୍ମଣ। ଜାନକୀ ଚିନ୍ତା କରିବେ, ମୋ ସ୍ୱାମୀଙ୍କୁ ବିପଦ ପଡ଼ିଲା। ତେଣୁ ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେବେ, ହେ ଲକ୍ଷ୍ମଣ, ଯାଅ, ତମ ଭାଇଙ୍କୁ ବିପଦ ପଡ଼ିଲା, ତମେ ତମ ଭାଇଙ୍କୁ ଉଦ୍ଧାର କର। ଜାନକୀଙ୍କ କଥା ରକ୍ଷା କରି ଲକ୍ଷ୍ମଣ ଅନ୍ୱେଷଣ କରିବେ ଭାଇଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଠିକ ସେଇ ସମୟରେ, ଏମନ୍ତ ସମୟରେ ହରି ଆଣି ସତୀ ହରି ଆଣି। ବୁଝିଲୁ ମାରୀଚ? ଠିକ ସେଇ ସୁଯୋଗରେ ମୁଁ ଜାନକୀକୁ ମୋର ପୁଷ୍ପକ ବିମାନ, ପୁଷ୍ପକ ବିମାନରେ ନେଇ ଆସିବି ମୋର ସ୍ୱର୍ଣ୍ଣମୟୀ ଲଙ୍କାପୁରକୁ। ପ୍ରସ୍ତୁତ ହେଇଯାଅ ଏବେ, ତୁ ପ୍ରସ୍ତୁତ ହୋଇ ମୋ ରଥରେ ତୁ ବସ।